ବାବୁଶାନଙ୍କ ସହିତ ଲିଭଇନ୍ ରିଲେସନସିପ୍ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ପ୍ରକୃତି ମିଶ୍ର। ତେବେ ଉତ୍ତର ସେ ରଖିନାହାନ୍ତି ଯେ କ'ଣ କରୁଥିଲେ 3 ଦିନ ପର୍ଯ୍ୟନ୍ତ ବାବୁଶାନଙ୍କ ସହ ସେଇ ଗେଷ୍ଟ ହାଉସ୍ରେ। ସେଇ ଗେଷ୍ଟ ହାଉସ୍ରେ ଏବେ ବି ଅନେକ ଗୁମର ରହିଛି, ଯାହା ଫିଟିବା ବାକି ରହିଛି। କାହିଁକି ରାତି 3:30ରୁ ତୃପ୍ତି ଜଗି ରହିଥିଲେ ବାବୁଶାନ ଆଉ ପ୍ରକୃତିକୁ ଏକା ସାଙ୍ଗରେ ଧରିବା ପାଇଁ? ଉଭୟ କ'ଣ କରୁଥିଲେ ସେଇ ଗେଷ୍ଟ ହାଉସ୍ରେ ରାତି ସାରା? ଏଭଳି ଅନେକ କିଛି ପ୍ରଶ୍ନ ରହିଛି, ଯାହା ପରିଷ୍କାର ହେଇପାରିନି ପ୍ରକୃତି ମିଶ୍ରଙ୍କ ସେଇ 4 ମିନିଟ୍ କିଛି ସେକେଣ୍ଡର ଭିଡିଓରେ। ଆଉ ଏହାପରେ ମଧ୍ୟ ନିଜ ତରଫରୁ ଅନେକ ସ୍ପଷ୍ଟୀକରଣ ଦେଇ ଚାଲିଛନ୍ତି ପ୍ରକୃତି ମିଶ୍ର। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିନାହାନ୍ତି, ଲକଡାଉନ ସମୟ ପରଠାରୁ ଏପର୍ଯ୍ୟନ୍ତ ଯାଏଁ ଯେଉଁ ଗୋଟି ଗୋଟି ଘଟଣା ଘଟିଯାଇଛି, ଏହା ପଛର କେତେ ସତ କଥା ଅଛି। ଅପରାଜିତା ମହାନ୍ତିଙ୍କ କହିବା ହିସାବରେ ଯେଉଁଦିନ ବୋଲବମରେ ବାହାରିଥିଲେ ବାବୁଶାନ୍, ସେଦିନ ମଧ୍ୟ କିଛି ସମାନ କାଣ୍ଡ କରିଥିଲେ ସେ। ଆଉ ଏହା ସହିତ ବାବୁଶାନ୍ ଯେଉଁ ବ୍ଲାକମେଲିଂ କଥା କହୁଛନ୍ତି, ତାକୁ ନେଇ ମଧ୍ୟ ନୀରବ ରହିଥିଲେ ପ୍ରକୃତି ମିଶ୍ର। ତେବେ ପ୍ରକୃତି ମିଶ୍ରଙ୍କ ଉତ୍ତର କେତେ ସତ ଆଉ କେତେ ମିଛ, ତାହା ଏବେ ବି ପରିଷ୍କାର ହେଇପାରିନି। ବୋଧହୁଏ ଏଥିପାଇଁ ପ୍ରକୃତିଙ୍କୁ ଆଉ ଗୋଟେ ଭିଡିଓ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.